ଜାଣିଛୁ, କଲୁ ମତେ ଜଗଲୁ କାହିଁକି? ମୁଁ ଗାଡ଼ିରୁ ଓହ୍ଲାଉଛି ପରା। ଓହ୍ଲାଉଥିଲି ନା ନାଇଁ?
ଜନପ୍ରତିନିଧି ମାନେ ତଳେ ବସିବେ। ଆଜି ସ୍ୱାଧୀନତା ଦିବସ।
ହଠାତ୍ ମଞ୍ଚ ଉପରକୁ ମାଡ଼ି ଆସିଲେ ଚେୟାରମ୍ୟାନ ଓ ସମର୍ଥକ। ଅଧାରୁ ବନ୍ଦ ହେଲା ପରେଡ୍, ଆରମ୍ଭ ହେଲା ହୋ ହଲ୍ଲା। ପୋଡିୟମ ଡେସ୍କ ଫିଙ୍ଗିବା ପରେ ଥାନା ଆଇଆଇସି ସମ୍ଭାଳିଲେ ସ୍ଥିତି। ଥିଲା ଦେଶପ୍ରେମର ଦିନ। ତ୍ରିରଙ୍ଗା ପତାକା ତଳେ ଚାଲିଥିଲା ସ୍ୱାଧୀନତା ଦିବସର ଭବ୍ୟ କାର୍ଯ୍ୟକ୍ରମ। ପଡ଼ିଆରେ ଥିଲା ଉତ୍ସବର ମାହୋଲ। ଅତିଥିମାନେ ମଞ୍ଚରେ ବସିଥିଲେ, ପରେଡ୍ ଚାଲିଥିଲା, ସମସ୍ତଙ୍କ ନଜର ଥିଲା ଜାତୀୟ ପତାକା ଉପରେ। କିନ୍ତୁ ହଠାତ୍ ବଦଳିଗଲା ପୁରା ପରିବେଶ। ଯେଉଁ ପଡ଼ିଆରେ ଦେଶଭକ୍ତିର ନାରା ଶୁଭୁଥିଲା, ସେହି ପଡ଼ିଆରେ ଶୁଭିଲା ହୋ ହଲ୍ଲା ଓ ବାକ୍ ଯୁଦ୍ଧର ଶବ୍ଦ। ଘଟଣା କନ୍ଧମାଳ ଜିଲ୍ଲା କୋଟଗଡ଼ ହାଇସ୍କୁଲ ଖେଳ ପଡ଼ିଆର ବୋଲି ସୂଚନା ମିଳିଛି। ବ୍ଲକସ୍ତରୀୟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ଚାଲିଥିବା ବେଳେ ହଠାତ୍ ସଭାମଞ୍ଚ ଆଡ଼କୁ ଆସିଥିଲେ ଚେୟାରମ୍ୟାନ୍ ପିଙ୍କି କହଁର, ଜିଲ୍ଲା ପରିଷଦ ସଭ୍ୟ ଜିରିମୟ ସୁନା ମାଝୀ ଓ ସେମାନଙ୍କ ସମର୍ଥକ। ତାହାପରେ ଯାହା ଘଟିଲା, ତାହାକୁ ନେଇ ଏବେ ସୃଷ୍ଟି ହୋଇଛି ଚର୍ଚ୍ଚା। କଥା କଟାକଟିରୁ ଆରମ୍ଭ ହୋଇଥିବା ବିବାଦ ଧୀରେ ଧୀରେ ତୀବ୍ର ହୋଇଥିବା ଅଭିଯୋଗ ହେଉଛି। ଏପରିକି ଚେୟାରମ୍ୟାନ୍ ବିଡିଓଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରୁଥିବା ମଧ୍ୟ ଅଭିଯୋଗ ରହିଛି। ପରିସ୍ଥିତି ଏମିତି ହେଲା ଯେ ଅଧାରୁ ବନ୍ଦ ହୋଇଗଲା ପରେଡ୍। ଦର୍ଶକଙ୍କ ହୋହଲ୍ଲା ମଧ୍ୟରେ ପ୍ରାୟ 30 ମିନିଟ୍ ଧରି ଅଟକି ରହିଲା ସ୍ୱାଧୀନତା ଦିବସର ପାରମ୍ପରିକ କାର୍ଯ୍ୟକ୍ରମ। ଏହାରି ଭିତରେ ସଭା ବନ୍ଦ କରି ସମସ୍ତଙ୍କୁ ପଡ଼ିଆ ଛାଡ଼ି ଚାଲିଯିବାକୁ ଆନାଉନ୍ସ କରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଆଉ ଠିକ୍ ଏହି ସମୟରେ ଘଟିଥିଲା ଆଉ ଏକ ନାଟକୀୟ ଘଟଣା। ପୋଡିୟମ ଡେସ୍କକୁ ତଳକୁ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ମାହୋଲ ଏତେ ଗରମ ହୋଇଗଲା ଯେ ସ୍ଥିତି ସମ୍ଭାଳିବାକୁ ଥାନା ଆଇଆଇସି ନିଜ ସିଟ୍ରୁ ଉଠି ଆସିଥିଲେ। ଶେଷରେ ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ହୋଇଥିବା ଏବଂ ପୁଣି ଥରେ ସ୍ୱାଧୀନତା ଦିବସର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ସୂଚନା ମିଳିଛି। ଘଟଣା ସମୟରେ ମଞ୍ଚରେ ଉପସ୍ଥିତ ଥିଲେ ତହସିଲଦାର ଅମର ପରାସେଠ, ସିଆରପିଏଫ୍ କମାଣ୍ଡାଣ୍ଟ ବନପାଳଙ୍କ ସମେତ ଅନ୍ୟ ଅତିଥିମାନେ। ହଙ୍ଗାମା ଯୋଗୁଁ ଅତିଥିମାନଙ୍କୁ ମଧ୍ୟ ସଭାସ୍ଥଳରୁ ଉଠି ପୁଣି ଥରେ ବସିବାକୁ ପଡ଼ିଥିବା କଥା ଚର୍ଚ୍ଚା ହେଉଛି। ଯେଉଁଦିନ ଦେଶର ଏକତା, ଶୃଙ୍ଖଳା ଓ ଗଣତନ୍ତ୍ରର ମୂଲ୍ୟବୋଧକୁ ମନେ ପକାଇବାର ଦିନ, ସେହିଦିନ ଏଭଳି ହଙ୍ଗାମା ଏବେ ଅନେକ ପ୍ରଶ୍ନ ଛିଡ଼ା କରିଛି। ଏହି ବିବାଦର ମୂଳ କାରଣ କ'ଣ? କାହାକୁ ନେଇ ଏତେ ବଡ଼ ବିବାଦ ହେଲା? ଆଗକୁ ଏହି ଘଟଣା କେଉଁ ମୋଡ଼ ନେବ? ଏସବୁର ଉତ୍ତର ତଦନ୍ତ ଓ ଅଧିକୃତ ସୂଚନା ପରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।